ମଦ ବ୍ୟବସାୟୀଙ୍କୁ ଆୟକର ଛାଟ। ଚଢ଼ାଉ ବେଳେ 200 କୋଟି ଟଙ୍କା ଜବତ। ଟିକସ ଫାଙ୍କି ଅଭିଯୋଗରେ ମଦ ଓ ସ୍ପିରିଟ୍ ପ୍ରସ୍ତୁତକାରୀ କମ୍ପାନୀ ବୌଦ୍ଧ ଡିଷ୍ଟିଲରୀ ପ୍ରାଇଭେଟ ଲିମିଟେଡ୍ ଉପରେ ଆୟକର ବିଭାଗ ରେଡ୍ କରିଛି। ଭୁବନେଶ୍ୱର, ଖୋର୍ଦ୍ଧା, ସମ୍ବଲପୁର, ବୌଦ୍ଧ, ବଲାଙ୍ଗୀର, ରାୟଗଡ଼ା ସହ ରାଜ୍ୟ ବାହାରେ ଥିବା ଅନେକ ସ୍ଥାନରେ ଚଢ଼ାଉ ବେଳେ ପୁଳା ପୁଳା ଟଙ୍କା ମିଳିଛି। ମଦ ବ୍ୟବସାୟୀ ରାଜକିଶୋର ସାହୁ ଏବଂ ଦେବରାଜ ସାହୁଙ୍କ ଘର ଚଟାଣ, ଡ୍ରଇଂ ରୁମ୍, ପଲଙ୍କ, ରୋଷେଇ ଘରୁ ବିଡ଼ା ବିଡ଼ା ଟଙ୍କା ବାହାରିଛି। ଟଙ୍କା ଗଣି ଗଣି ଆୟକର ଟିମ୍ ତାଜୁବ ରହିଛି। ଏତେ ଟଙ୍କା ଯେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଟଙ୍କା ଗଣାଯାଇଛି। ମୋଟ ଟଙ୍କାର ପରିମାଣ 300 କୋଟି ଟପିପାରେ ବୋଲି କୁହାଯାଉଛି। ତେବେ ଏ ସମ୍ପର୍କରେ ଆୟକର ବିଭାଗ ପକ୍ଷରୁ କିଛି କୁହାଯାଇ ନାହିଁ। ଚଢ଼ାଉ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଛି। ବୌଦ୍ଧ ରାମ୍ଭିକଟା ଗାଁ ନିକଟରେ ଥିବା ଡିଷ୍ଟିଲରୀ ପ୍ରାଇଭେଟ ଲିମିଟେଡ୍ ସଂସ୍ଥା ଉପରେ ଚଢ଼ାଉରେ 12ଟି ଟିମ୍ ସାମିଲ ହୋଇଥିଲେ। ସେହିଭଳି ରାୟଗଡ଼ା ସହରର ଗାନ୍ଧୀନଗରଠାରେ ମଦ ବେପାରୀଙ୍କ ଘରେ ଓ ଅଫିସରେ ଆୟକର ବିଭାଗ ଚଢ଼ାଉ ହୋଇଥିଲା। ସେହିଭଳି ପୁରୁଣା କଟକର ବ୍ୟବସାୟୀ ଅଶୋକ କୁମାର ଅଗ୍ରୱାଲଙ୍କ ରାଣୀ ସତୀ ରାଇସ୍ ମିଲ୍, ବାସଭବନ ଓ ବିଭିନ୍ନ ସ୍ଥାନରେ ଆୟକର ବିଭାଗ ଅଧିକାରୀ ଚଢ଼ାଉ କରିଛନ୍ତି। କୋଲକାତା ଓ ରାଞ୍ଚିରେ ମଧ୍ୟ ଚଢ଼ାଉ ହୋଇଥିବା ସୂଚନା ମିଳିଛି। ସଂସ୍ଥାର ଅଫିସ, ନିର୍ଦ୍ଦେଶକ ଏବଂ ଏମ୍ଡିଙ୍କ ଘରେ ରେଡ୍ କରିଛନ୍ତି ଆୟକର ବିଭାଗର ଅଧିକାରୀ। ଦୀର୍ଘଦିନ ହେବ କମ୍ପାନୀ ବିଭିନ୍ନ ଉପାୟରେ ଆୟକର ଫାଙ୍କିବା ଅଭିଯୋଗ ହୋଇଥିଲା। ଅଧିକ ସୂଚନା ପାଇଁ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ କଳିଙ୍ଗ ଟିଭିର ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ହେମନ୍ତ, ବଡ଼ ଧରଣର IT raid ହୋଇଥିଲା ଏବଂ 200 କୋଟିରୁ ଅଧିକ ଟଙ୍କା ଜବତ ହୋଇଛି। ହେମନ୍ତ।
15ଟି ଟିମ୍ ତିନୋଟି ରାଜ୍ୟର ବିଭିନ୍ନ ସ୍ଥାନରୁ ରେଡ୍ କରିଛି। IT raid ଚାଲିଛି, ଏହି ପ୍ରକ୍ରିୟା ମଧ୍ୟ ଜାରି ରହିଛି। ଏପର୍ଯ୍ୟନ୍ତ 250ରୁ ଅଧିକ କୋଟି ଟଙ୍କାର ନଗଦ ଟଙ୍କା ମିଳିଛି। ଯେଉଁଭଳି ଭାବରେ ଲଗାତାର ଭାବରେ ବୌଦ୍ଧ ଡିଷ୍ଟିଲାରୀ ପ୍ରାଇଭେଟ ଲିମିଟେଡ ଓ ୟାର ଯୋଉ ସିଷ୍ଟର କନସର୍ନ କମ୍ପାନିଜ ରହିଛି, ସେମାନେ ଏଇ ଆୟକର ଠକି ଚାଲିଥିଲେ। ସେମାନଙ୍କର ଅନ୍ୟ ଯୋଉ ଆନ୍ସିଲାରୀ ବ୍ୟବସାୟ ଅଛି, ସେଥିରେ ମଧ୍ୟ ଏମାନେ ଆୟକର ଠକି ଚାଲିଥିଲେ। ତେଣୁ ଗତକାଲି ପୁରା ବଡି ଭୋରରୁ ତିନି ରାଜ୍ୟ, ଯେଭଳି ଭାବରେ ଝାଡଖଣ୍ଡ, ପଶ୍ଚିମବଙ୍ଗ, ଓଡିଶାର ବିଭିନ୍ନ ଅଞ୍ଚଳରୁ କରାଯାଇଛି। 12ରୁ ଅଧିକ ସ୍ଥାନ ରେଡ୍ କରାଯାଇଛି। ପ୍ରାୟ 16, 15ରୁ ଅଧିକ ଟିମ୍ ଆୟକର ରେଡ୍ କରିଛି। ଆଉ ଏହାର ପରିମାଣ ମଧ୍ୟ ଆହୁରି ଅଧିକ ହୋଇପାରେ। ଆଉ ଏ ପ୍ରକ୍ରିୟା ଜାରି ରହିଛି। ତେଣୁ ନିଶ୍ଚିତ ଭାବରେ ଗୋଟେ ବଡ ଧରଣର ଆୟକର ରେଡ୍ କରିପାରିବା। ଯେଉଁଭଳି ଭାବରେ ଏଇ ବୌଦ୍ଧ ଡିଷ୍ଟିଲାରୀ ପ୍ରାଇଭେଟ ଲିମିଟେଡ, ଏଇ କମ୍ପାନୀ ତାର ଯୋଉ ଆୟକର ଫାଙ୍କି ପାଇଁ ବିଭିନ୍ନ ଉପାୟ କରୁଥିଲା। ସେ ବଟଲିଂ ଫ୍ୟାକ୍ଟ୍ରି କଥା କୁହନ୍ତୁ ବା ଯଦି ଇଟା ଫ୍ୟାକ୍ଟ୍ରି କଥା କୁହନ୍ତୁ ବା ଅନ୍ୟ ଯୋଉ ଆନ୍ସିଲାରୀ କମ୍ପାନୀ ମାଧ୍ୟମରେ ମଧ୍ୟ ଆୟକର ଫାଙ୍କି କରୁଥିଲା, ସେ ନେଇ ଗୋଟେ ବଡ ଧରଣର ଚାଲିଛି। ତେବେ ପରବର୍ତ୍ତୀ ସମୟରେ ଏହାର ପରିମାଣ ମଧ୍ୟ ଅଧିକ ହୋଇପାରେ ବୋଲି ଆଶା କରାଯାଉଛି। ଯଦିଓ ଆୟକର ବିଭାଗ ପକ୍ଷରୁ କୌଣସି ସ୍ପଷ୍ଟ ଭାବରେ ମିଳିପାରି ନାହିଁ ଯୋଉ ନଗଦ ଟଙ୍କାର ପରିମାଣ କଥା କୁହନ୍ତୁ, କିନ୍ତୁ ଯାହା ଆମ ସୂତ୍ରରୁ ମିଳିଛି କି ବଡ ଧରଣର IT raid, 250 କୋଟି ଟଙ୍କା ପାଖାପାଖି ବର୍ତ୍ତମାନ ପର୍ଯ୍ୟନ୍ତ ନଗଦ ଟଙ୍କା ମିଳିଛି ଓ ଏହାର ପରିମାଣ ମଧ୍ୟ ଆହୁରି
ଆହୁରି ବଢିପାରେ। ବହୁତ ବହୁତ ଧନ୍ୟବାଦ ହେମନ୍ତ। ପି ହେମନ୍ତ କୁମାର, କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବରେ ସୂଚନା ଦେଉଥିଲେ।